ଜଟଣୀ ତହସିଲ ଅନ୍ତର୍ଗତ ରାଣୀପୁର ମୌଜାରେ ଏକ ସରକାରୀ ଜମିରେ ହୋଇଥିବା ସର୍ବସାଧାରଣ ରାସ୍ତାକୁ ଏକ ମହିଳା ଗୋଷ୍ଠୀ ଅଗ୍ରାଧିକାର କରି ପାଚେରୀ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଏହି ରାସ୍ତା ଦେଇ ଯାଉଥିବା କେତେକ ପରିବାର ସହିତ ବୃଦ୍ଧାଶ୍ରମରେ ଅନ୍ତେବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ବୃଦ୍ଧାଶ୍ରମ ଅନ୍ତେବାସୀ ଓ ଅନ୍ୟାନ୍ୟ ଅଭିଯୋଗକାରୀମାନେ ଜଟଣୀ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସୂଚନା ଅନୁସାରେ, ଜଟଣୀ ତହସିଲ ଅନ୍ତର୍ଗତ ରାଣୀପୁର ମୌଜାର ଖାତା ନମ୍ବର 54, ପ୍ଲଟ୍ ନମ୍ବର 118, 207, 204, 142ର ମୋଟ 375 ଡିସମିଲ ସ୍ଥିତିବାନ ଜମିରେ ସମାଜସେବୀ ଗୌତମ ମହାରଣା ବାପା ମା ସେବାଶ୍ରମ ନାମକ ଏକ ବୃଦ୍ଧାଶ୍ରମ ଖୋଲିଛନ୍ତି। ଏଥିରେ ଅସହାୟ ମହିଳା ଓ ପୁରୁଷ ରହିଛନ୍ତି। ମାତ୍ର ସେବାଶ୍ରମ ଏବଂ ଅନ୍ୟ କେତେକ ପରିବାର ରହୁଥିବା ଲୋକମାନଙ୍କ ପାଇଁ ଏକମାତ୍ର ରାସ୍ତା ହେଉଛି ସରକାରୀ ରାସ୍ତା। ଉକ୍ତ ରାସ୍ତାରେ ପୁରୁଷାନୁକ୍ରମେ ସମସ୍ତ ଲୋକମାନେ ଯାତାୟାତ କରିଥାନ୍ତି। ତେବେ ଗତ ମାସ 24 ତାରିଖରେ ଏହି ସରକାରୀ ରାସ୍ତାକୁ ସ୍ଥାନୀୟ ଅଞ୍ଚଳର ଏକ ଗୋଷ୍ଠୀର ମହିଳାମାନେ ଅଗ୍ରାଧିକାର କରିଥିବା ନେଇ ସେବାଶ୍ରମର ସଭାପତି ଗୌତମ ମହାରଣା ଜଟଣୀ ତହସିଲଦାରଙ୍କୁ ଅବଗତ କରିଥିଲେ। ହେଲେ ତାହା କୌଣସି କାର୍ଯ୍ୟକାରୀ ହୋଇନଥିଲା। ମାତ୍ର ଚଳିତ ଶନିବାର ଓ ରବିବାର ଲକଡାଉନ ସମୟରେ ମହିଳା ଗୋଷ୍ଠୀମାନେ ଉକ୍ତ ରାସ୍ତା ଉପରେ ଏକ ପ୍ରାଚୀର ନିର୍ମାଣ କରିଥିଲେ। ଏଠାରେ ଏକ ମହିଳାମାନଙ୍କ ଲାଗି ଗୋଷ୍ଠୀ ଗୃହ ନିର୍ମାଣ ହେବ ବୋଲି ମହିଳାମାନେ ଅଗ୍ରାଧିକାର କରି ନିର୍ମାଣ କରିଥିବା କହିଛନ୍ତି। ତେଣୁ ଏନେଇ ଗୌତମ ରବିବାର ତହସିଲଦାରଙ୍କୁ ଅବଗତ କରାଇଥିଲେ। କୌଣସି ସୁଫଳ ନ ହେବାରୁ ଯାତାୟାତ ସମସ୍ୟାକୁ ନେଇ ସୋମବାର ଏହି ରାସ୍ତା ଦେଇ ଯାଉଥିବା କେତେକ ପରିବାରର ମହିଳା ଓ ପୁରୁଷଙ୍କ ସହିତ ଅନ୍ତେବାସୀମାନେ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ। ଏନେଇ ତହସିଲଦାର ଘଟଣାସ୍ଥଳକୁ ଯାଇ ଏହାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ।
ଆମର ଗ୍ରାମବାସୀର କିଛି ଆମର ମହିଳା ଗୋଷ୍ଠୀମାନେ ଆକୁ ବନ୍ଦ କରିଛନ୍ତି। ସେ କହୁଛନ୍ତି ଯେ ଆମର ଏଇଟାକୁ ମାନେ କୋଠ ଘର ପାଇଁକା ଗାଁ ଲୋକ ଦେଇଥିଲେ। ସେଇଟା 40-50 ବର୍ଷ ହେଲା ସେ ରାସ୍ତାଟା, ମାନେ ବେଣାପୁଞ୍ଜିରି ଜାଣିଛ, ବେଣାପୁଞ୍ଜିରି, ତିରିମଲ, ରାଣୀପୁର, ବିଶାପଡ଼ା ସମସ୍ତେ ଜାଣିଛନ୍ତି। 50-60 ବର୍ଷ ହେଲା ସେଇଟା ରାସ୍ତା ଥିଲା। ଗଭର୍ଣ୍ଣମେଣ୍ଟ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି। ବାପା ମାଆଙ୍କ ସେବାଶ୍ରମ ଆଜିକି 4 ଦିନ ହେଲା ସେବାଶ୍ରମ ପାଇଁକା ରାସ୍ତା ବ୍ଲକ୍ କରିଦେଇଛନ୍ତି। ନିଜସ୍ୱ ପ୍ଲଟ୍ରେ ଗୋଟେ ବାପା ମାଆଙ୍କ ସେବାଶ୍ରମ ଗୋଟେ ପ୍ରୟାସ କରିଥିଲୁ। 13 ଜଣ ଅସହାୟ ବାପା ମା' ଅଛନ୍ତି। ଆମର ତହସିଲଦାର ମହୋଦୟଙ୍କୁ 24/6ରେ ଆସିକି କମ୍ପ୍ଲେନ୍ ପତ୍ର ଦେଇଥିଲି। ଆର୍ I ମହୋଦୟଙ୍କୁ ବି କୁହାଯାଇଥିଲା। ଆର୍ I ମହୋଦୟ ବି ରିପୋର୍ଟ ବି ଯାଇକି ଇନକ୍ୱାରି କରିକି ଆସିଥିଲେ। ଏବେ ଶନିବାର ଦିନ ସେବାଶ୍ରମର ରାସ୍ତାଟାକୁ ବ୍ଲକ୍ କରିଦେଇଛନ୍ତି। ବହୁତ ହଇରାଣ ହରକତରେ ଅଛୁ। ଆଉ ଆଜି ମାନେ ଯେଉଁଠୁ ତହସିଲଦାର ମହୋଦୟ ଯେଉଁଠି ନ ଶୁଣିଲେ, ଆସିକି ଆମେ ଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ କିଛି ଯଦି ମାନେ ଆର ସଜେସନ୍ ଯଦି ନହେଲା ଯେ ମୁଁ କଲେକ୍ଟର ଅଫିସ୍ ଆଗରେ କିନି ମୁଁ ମୋତେ ଦେଇଦିଅନ୍ତୁ, ମୁଁ ମୃତ୍ୟୁ ପାଇଁକା ପ୍ରସ୍ତୁତ ହେବି।
ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।